ଓଡ଼ିଶାକୁ ନେଇ ଟ୍ରମ୍ପ୍ କରିଥିଲେ ଭବିଷ୍ୟବାଣୀ, ହସି ଉଡ଼ାଇ ଦେଇଥିଲେ ନେତା ଓ ମନ୍ତ୍ରୀ। ବର୍ଷକ ତଳେ ଯାହା କହିଥିଲେ ଏବେ ତାହା ହେଉଛି। ଓଡ଼ିଶାରେ କ'ଣ ଅପରାଧୀଙ୍କ ମନୋବଳ ବଢ଼ିଛି? ମହିଳା ସୁରକ୍ଷାକୁ ନେଇ କାହିଁକି ବଢ଼ୁଛି ଚିନ୍ତା? ଏନ୍ସିଆରବିର ତଥ୍ୟଠାରୁ ଆରମ୍ଭ କରି ସାମ୍ପ୍ରତିକ ଘଟଣା ପର୍ଯ୍ୟନ୍ତ ଚିତ୍ର ଦେଖିଲେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ମହିଳାଙ୍କ ବିରୋଧରେ ଅପରାଧ, ଅପହରଣ, ଦୁଷ୍କର୍ମ, ସାଇବର ଠକେଇ ଓ ହତ୍ୟା ଘଟଣା ବଢ଼ୁଥିବା ବେଳେ ବର୍ଷକ ତଳେ ଆମେରିକା ଜାରି କରିଥିବା ସତର୍କବାଣୀକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ଅପରାଧ ଗ୍ରାଫ ଉପରମୁହାଁ। ଦିନକୁ ଦିନ ବଢ଼ୁଛି ଚୋରି, ଡକାୟତି, ହତ୍ୟା, ସାଇବର ଠକେଇ ଏବଂ ମହିଳାଙ୍କ ବିରୋଧରେ ହିଂସା। ବିଶେଷ କରି ନାରୀ ସୁରକ୍ଷାକୁ ନେଇ ଏବେ ସରକାର କାଠଗଡ଼ାରେ ଛିଡ଼ା ହୋଇଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଅର୍ଥାତ୍ ଏନ୍ସିଆରବିର ତଥ୍ୟ ଓଡ଼ିଶା ପାଇଁ ସବୁଠାରୁ ଚିନ୍ତାଜନକ। 2025 ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରତିଦିନ ହାରାହାରି 86 ଜଣ ମହିଳା ବିଭିନ୍ନ ପ୍ରକାର ଅପରାଧର ଶିକାର ହେଉଛନ୍ତି। ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରୁ 227 ଜଣ ଅପରାଧର ଶିକାର ହେଉଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ମହିଳାଙ୍କ ସହ ଅସଦାଚରଣ ମାମଲାରେ ଓଡ଼ିଶା ଦେଶର 1 ନମ୍ବର ସ୍ଥାନରେ ରହିଛି। ଗୋଟିଏ ବର୍ଷ ମଧ୍ୟରେ 14,891 ଜଣ ମହିଳା ଅସଦାଚରଣର ଶିକାର ହୋଇଥିବା ରେକର୍ଡ କହୁଛି।